Hello friends, good evening. ଆଉ ବର୍ତ୍ତମାନ ମୁଁ ଗୋଦାବରୀ ପୀଠ ପାଖରେ ଅଛି। ଆଉ ଗୋଦାବରୀ ପୀଠ ବର୍ତ୍ତମାନ ଆସିଛି, ଯେଉଁଟାକି ସମସ୍ତେ ବି ଜାଣିଥିବେ, ଆମର ନଛିପୁର ଭାଇ, ଏଇଟା ନଛିପୁର ପାଖରେ ନା? ନଛିପୁର ବଢ଼େଇ ସାହି ପାଖରେ, ବଢ଼େଇ ସାହି ପାଖରେ ଗୋଦାବରୀଙ୍କ ପୀଠ, ଯେଉଁଟାକି ହଜାର ହଜାର ଲୋକଙ୍କର ଏଠି ଭକ୍ତଙ୍କର ସମାରୋହ ହୁଏ। ଆଉ ବର୍ତ୍ତମାନ ଭାଇଙ୍କର ମୋର ଆସିଛୁ, ଯେଉଁଟାକି ଭାଇ ମାନେ ଏମିତି ସୁନ୍ଦର ଭାବରେ ସଜେଇଛନ୍ତି, ଏଇଟା ବହୁତ ଟଙ୍କା ଖର୍ଚ୍ଚ ହେଇଛି ଏଠି। ଯାହା ହଉ, ମାନେ ବାବାଙ୍କ ପାଖକୁ ଆସିକି ବି ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। ଆଉ ଏ ସଜାସଜି ଦେଖିଲେ ତ ଲାଗୁଛି ଯେତିକି ଟଙ୍କା ଏଠି ଖର୍ଚ୍ଚ କରିଥିବେ ଆଉ କହିବି ହବ ନାହିଁ। ଆଉ ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ଦେଖିବା ସବୁ। ବର୍ତ୍ତମାନ ଆମେ ଭିତରକୁ ଚାଲିଲେ ଦେଖିବା। ମାନେ ଏଠି ଗୋଦାବରୀ ପୀଠ କହିଲେ ବର୍ତ୍ତମାନ ଏଠି କିଛି ବି ନାହିଁ, ମାନେ ଗୋଟେ ଠାକୁରଙ୍କ ମହିମାରେ ଚାଲିଛି ଏଠି, ବାବାଙ୍କ ମହିମା ଏଠି କହିବାକୁ ଗଲେ। ଦେଖିପାରୁଥିବେ ଏଠି ସବୁ କେତେ ଲୋକଙ୍କ ଭିଡ଼ ଏଠି।
ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ರಣତସି ଭବ ତୁମେ। ମାଧବ ହରି ସ୍ମରନ୍ ମହାପ୍ରଭୁ ବଳିଆର ହୃଦୟ କୋଟି କୋଟି ଓଡ଼ିଆର
ଆମର କ'ଣ ନ୍ୟୁଜ୍ ଫ୍ୟୁଜ୍ ହବ ନା?
ମୁଁ କାଳିଆ ସାଆନ୍ତଙ୍କ ଚରଣ
ନ୍ୟୁଜ୍ ହବନି ଆମର? ଆମର ନ୍ୟୁଜ୍ ହବ ଏଠି? କ'ଣ କହୁଛ? ରହିଯାଅ।
ପକେଇଦେଲେ, କହିଲେ ତମେ ତୁଳସୀ ମୂଳରେ ଟିକେ ହରିବୋଲ ଦବ, ତାହେଲେ ମତେ ପାଇବ।
ଗୋଦା ବଡ଼ ଭାଇ ତ ମାନେ ବର୍ତ୍ତମାନ ସିଏ ମୋତେ ଏଇ ଲାଇନ୍କୁ ଆଣିଛନ୍ତି, ଏ ଲାଇନ୍କୁ ଆଣିଛନ୍ତି ମୋତେ, ହେଉଛି ଏଇ ଆମର ପ୍ରେସ୍ ଲାଇନ୍ରେ ମୋତେ ପୁରେଇଛନ୍ତି। ଆଉ ତାଙ୍କଠୁ ମୁଁ ବହୁତ କଥା ବି ଶିଖିଛି। ଆଉ ଯାହା ହଉ, ସେ ତୁମ ଗୁରୁ ଭଳିଆ। ଆଉ ତାଙ୍କ ସହିତ ବି ଆଜି ବର୍ତ୍ତମାନ ଭେଟ ହେଇଗଲା। ଆଉ ତାଙ୍କ ସହିତ ଟିକେ ଗୋଟେ ବ୍ଲଗ୍ କରିଦେବା, ଚାଲନ୍ତୁ। ଆଉ ଭାଇ ଅଛନ୍ତି, ଭାଇଙ୍କ ସହିତ ବୁଲିବା ଆଉ ଭାଇଙ୍କୁ ଟିକେ ପଚାରିବା, ଭାଇ କ'ଣ ଏଠି ଆସିଛନ୍ତି କ'ଣ ପାଇଁ, ଆଉ ତାଙ୍କ ମାନେ ଏଠି ମାନେ ଆସିବାର ମାନେ ପ୍ରକୃତର କାରଣଟା। ଗୋଦାବରୀଙ୍କ ପୀଠ ବୁଲିବା ହେଲେ ଆମେ ଭାଇଙ୍କ ପାଖରୁ ଟିକେ ଶୁଣିବା, ଭାଇ କ'ଣ କହୁଛନ୍ତି ଗୋଦାବରୀ ପୀଠ ପାଖକୁ ଆସିକି। ଭାଇ, ଏ ଗୋଦାବରୀ ପାଖକୁ ଆସିକି କ'ଣ କହୁଛନ୍ତି?
ଗୋଦାବରୀ ହେଉଛନ୍ତି ଏ ଅଞ୍ଚଳର ପ୍ରସିଦ୍ଧ ପୀଠ। ଏଠି ଯେଉଁମାନେ ମାନସିକ ରଖିଥାନ୍ତି, ଯେକୌଣସି ମାନସିକ ରଖିଥାନ୍ତି ଗୋଦାବରୀଙ୍କ ପାଖରେ, ସେ ଗଞ୍ଜେଇ ତାଙ୍କୁ ଭୋଗ ଦେଲେ ତାଙ୍କର ମନସ୍କାମନା ପୂରଣ ହେଇଥାଏ। ଏଇଠି ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଥିଲା, ଧୀରେ ଧୀରେ ବର୍ତ୍ତମାନ ଏହା ସଫା ହେଇକି କିଛି ଦିନ ହେଲା ଏହାର ମାହାତ୍ମ୍ୟ ବଢ଼ିଛି ଏବଂ ଲୋକ ଏଠି ସମାଗମ ହେଉଛନ୍ତି। ଲକ୍ଷାଧିକ ଲୋକ 5 ଦିନ ଧରି ଯେଉଁ ହେଉଛି ଯଜ୍ଞ, ତା ଦେହରେ ହେଉଛନ୍ତି। ଏଠି ଆଜି ଏହାର ପୂର୍ଣ୍ଣାହୁତି ଥିଲା। ଏଇ ପୂର୍ଣ୍ଣାହୁତିରେ ବହୁତ ଲୋକ, ଏ ଆଖପାଖ ଅଞ୍ଚଳର ଲୋକ ଆସିଥିଲେ। ସମସ୍ତେ ଠାକୁରଙ୍କୁ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କଲେ, ତାଙ୍କର ମନସ୍କାମନା ଜଣେଇଲେ ଏବଂ ଯିଏ ଯାହା ମାନସିକ ରଖିଥିଲା ଏଠି ତାକୁ ଦେଇଛନ୍ତି। ତାର ପ୍ରସାଦ ସେବନ ହେଉଛି। ଲୋକ ଆସୁଛନ୍ତି, ଯାଉଛନ୍ତି, ବିଭିନ୍ନ ଆଡ଼ୁ ଆସୁଛି। କିଏ କିଏ ଦେଉଛି, କ'ଣ କରୁଛି, ତା ବି କେହି କଳନା କରିପାରୁନାହାନ୍ତି।
ଆଉ ତାପରେ ଭାଇ, ଆଉ ଗୋଟେ କଥା, ଆମର ଏଇଟା କ'ଣ ସତରେ ଗଞ୍ଜେଇ ଦେଲେ ମନସ୍କାମନା ପୂରଣ ହେଉଛି?
ଏବେ ବି ତ ଲୋକ କହୁ, ଆଗରୁ ବି ଯାହା କିମ୍ବଦନ୍ତୀ ଥିଲା, ଏବେ ବି ଅଛି। ଯଦି ଆପଣଙ୍କର ମନରେ କିଛି ଅଛି, ଆପଣ ଯଦି ଏଠି ଗଞ୍ଜେଇ ଠାକୁରଙ୍କ ନାଁରେ ଯାଚିବେ, ସେ ଗୋଦାବରୀ ନିଶ୍ଚୟ ଆପଣ ମନସ୍କାମନା ପୂର୍ଣ୍ଣ କରିବେ। ପୂର୍ଣ୍ଣ ହେଉଛି ବୋଲି ଆଜି ଇଏ ହେଉଛି, ଲୋକ ଏଠିକି ଆସୁଛନ୍ତି, ବିଶ୍ୱାସ ବି ରହିଛି।
ଦାନ ବାକ୍ସ କେନ୍ଦ୍ର ଏଇଟା ବି, ଯିଏ ସ୍ୱ ଇଚ୍ଛାରେ ଯିଏ ଦାନ ବି କରିପାରିବ। ଏଠି କହିଲେ କମ୍ ହେବ। ବହୁତ ସାରା ଲୋକ ଏଠି, ଦେଖିପାରୁଥିବେ କେତେ ଲୋକ ଏଠି। ମାନେ ହଜାର ହଜାର ଲୋକ ଏଠି ଗୋଦାବରୀଙ୍କ ପୀଠରେ କେବଳ ବାବାଙ୍କ ପାଖକୁ ଆସୁଛନ୍ତି କିଛି ମାନସିକ ନେଇକି। ଆଉ ଦେଖିପାରୁଥିବେ କେତେ ଲୋକଙ୍କୁ ଏଠି ସବୁ। ବର୍ତ୍ତମାନ ଆମେ କିନ୍ତୁ ଗୋଦାବରୀ ପୀଠ ବି ମୀନ ବଜାର ପଡ଼ିଛି। ଆଉ ବର୍ତ୍ତମାନ ଆମେ ସେ ମୀନ ବଜାର ଆସିଛେ ବୁଲିବା ପାଇଁ, ଟିକେ ଦେଖିବା ମୀନ ବଜାର। କେତେ ଲୋକ ଦେଖିପାରୁଥିବେ ସବୁ, ବହୁତ ସାରା ଲୋକ ଏଠି। ଆଉ ବର୍ତ୍ତମାନ ମୀନ ବଜାର ପଡ଼ିଛି ଏଠି। ଆଉ ଏ ଭିଡ଼ରେ ବି ଚାଲିବା ପାଇଁ ଭାରି କଷ୍ଟ ବି ପଡ଼ୁଛି। ଆଇସ୍କ୍ରିମ୍। କହିବାକୁ ଗଲେ ମୀନ ବଜାର, କିନ୍ତୁ ମୀନ ବଜାର ବି ନୁହଁ ତ, ଏଡ଼େ ବଡ଼ ବଜାର, ଏତେ ସାରା ଆଇଟମ୍, ଏତେ ସାରା ଜିନିଷ ପଡ଼ିଛି। ଆଉ ଏତେ ସାରା ଲୋକ ଦେଖିକି କିଏ କହିବ ମୀନ ବଜାର ଏଇଟା, ବଡ଼ ବଜାର ଏଇଟା। ଛୁଆଙ୍କ ସବୁ ଖେଳଣା। ଏଠି ଚାଟ୍ ଫାଟ୍ ବିକ୍ରି ହେଉଛି, ସବୁ ଲୋକଙ୍କ ଖାଇବା ପିଇବା ଚାଲିଛି। ଆଉ ମୀନ ବଜାର ତ ଦେଖିପାରୁଥିବେ, ମୀନ ବଜାର ନୁହଁ, ଏଟା ହେଉଛି ବଡ଼ ବଜାର କହିଲେ ବି କିଛି ଭୁଲ ହେବନି। ଆଇସ୍କ୍ରିମ୍ ସବୁ। ବାପରେ, କେତେ ଲୋକ ଏଠି! ଛୁଆଙ୍କର ସବୁ ପଡ଼ିଛି, ଛୁଆ ସବୁ ଏଠି ଚକ୍ରିରେ ଝୁଲିବେ। ସାପ ଦେଖିପାରୁଥିବେ ଏଠି। ବାଃ! ଏଠି ଛୁଆଙ୍କର ସବୁ ଖେଳ। ଧ୍ୟାନ ବୃକ୍ଷ କ'ଣ ଏଇଟା ଅଛି ତ ଆମର ଦେଖିପାରୁଥିବେ ସବୁ। ସାଇରାମ ଅଛନ୍ତି ଏଠି, ଧ୍ୟାନ ବୃକ୍ଷ। ଏତେ ଗହଳି ଯେ ଯିବା ପାଇଁ ବି ବହୁତ କଷ୍ଟ ହେଉଛି, ଠେଲା ଠେଲାରେ ଯିବାକୁ ପଡ଼ୁଛି, ଏତେ ଗହଳି ଏଠି। ବାସିନ୍ଦା ଇଏ ଭାଇ ଆମର ଯୋଉଠି କି ତାଙ୍କର ଗାଁର ବାସିନ୍ଦା, ତାଙ୍କୁ ଆମେ ବି ପଚାରିବା। ଆଉ ଯେହେତୁ ସେ ଗାଁର ବାସିନ୍ଦା, ତାଙ୍କର କ'ଣ ଉଦ୍ଦେଶ୍ୟ ନେଇ ନେବା। ତମେ ତ ଏଇ ଗାଁର ବାସିନ୍ଦା, ତେଣୁକରି ଗୋଦାବରୀ ବିଷୟରେ ମୋତେ ଟିକେ କ'ଣ କହିଲେ ଟିକେ।
ମୋ ନାଁ ପପୁ।
ଟିକେ ଜୋରେ।
ଗୋଦାବରୀଙ୍କ ନାଁ କହିଲେ ନ ସରେ, ତାଙ୍କର ବହୁତ କିଛି ଅଛି କହିବାକୁ ଗଲେ। ତାଙ୍କ ନାଁ ଖାଲି ଧରିକି ଯେବେ କୌଣସି ଜାଗାରେ ତମେ ଗୋଟେ କୌଣସି
ତାପରେ ଭାଇ, ଗୋଟେ କଥା, ଇଏ ତ ସତରେ ସତ କଥା ଇଏ?
ଇଏ ପୁରା ସତ୍ୟ, ତମେ ନିଜେ ବି ଜାଣିପାରିବ। ଆର ଗୋଟେ କିଛି ଆଧ୍ୟାତ୍ମିକ ଅଛି, ମାନେ କିଛି ନାହିଁ, ଖାଲି ମାନସିକ କରି ତମେ ଯେବେ ଡାକି ଦେଇ ପାରିବ, ତମେ ଜାଣିବ ତାର। ଏଠି କେହି ବାବା ନାହାନ୍ତି ନା ମନ୍ଦିର ନାହିଁ। ଗୋଟେ ଗଛ ମୂଳେ ସାମାନ୍ୟ ଗୋଟେ ଜଟା ଇଏ ହେଇକି ହୁଙ୍କାଟିଏ ଅଛି, ସେ ହୁଙ୍କାରେ ଫୁଲ ପାଣି ଦିଆହେଉଛି। ଜଣେ ବ୍ରାହ୍ମଣ ଅଛନ୍ତି, ସେ ପୂଜା ପାଠ କରୁଛନ୍ତି। ତାଙ୍କର ବହୁତ ମହିମା। ଏସବୁ ଜିନିଷ ଧୀରେ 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 କିଛି ନଥିଲା, ବହୁତ ବହୁତ।
ଏ ମହିମାଟା କେତେ ବର୍ଷ ହେଲାଣି ଚାଲିଛି?
ଏ ତ କେତେ ବର୍ଷ ହେଲାଣି, ମୋତେ ହେଲାଣି ଆସିକି 51 ବର୍ଷ ହେଲାଣି, ମୁଁ ଦେଖି ଆସୁଛି, ଏ ସବୁ ଚାଲି ରହିଛି।
ଇଏ ହେଉଛି ଆନନ୍ଦ ବଜାର, ଯେଉଁଟାକି ଆମର ପ୍ରସାଦ ସେବନ ଯେଉଁଠି ହୁଏ ବାବା ଗୋଦାବରୀଙ୍କ ପୀଠରେ। ଆଉ ଦେଖିବା ଭିଡ଼ କେତେ ଏଠି ଦେଖିବେ, ମାନେ ବାବାଙ୍କର ଭୋଗ ପ୍ରସାଦ ଟିକେ ପାଇବା ପାଇଁ କେତେ ସାରା ଲୋକ। ମାନେ ପୁରା ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, ପୁରା ଜାମ୍। ମାନେ ଭିତରେ ସବୁ ଖାଉଛନ୍ତି। ଆଉ ବର୍ତ୍ତମାନ ସେଠିକା ଲୋକ ଉଠିକି ଆସିଲେ, ଏଠିକା ଲୋକ ପୁଣି ଯିବେ। କେତେ ସାରା ଲୋକ ତା ଭିତରେ ଖାଉଛନ୍ତି, ଖାଇକି ଆସିଲା ପରେ ପୁଣି ଏଠିକା ଲୋକ ଯିବେ।
ଏକାବେଳେ 1000 ଲୋକ ପଶିବେ, 1000 ଲୋକ ବାହାରିବେ।
ମାନେ ତଥାପି ମାନେ ଲାଇନରେ ଛିଡ଼ା ହେଇଛନ୍ତି, ପୁଣି ଆମ ପାଳି କେତେବେଳେ ପଡ଼ିବ, ଆମେ କୋଉଠି ଛିଡ଼ା ହେବା?
ଏ ଥରକରେ ସବୁ ଯିବେ।
ଥରକେ ସବୁ ଯିବେ।
1000 ଲୋକ ସେଠି ହେଇଛି। ଥରେ ବାହାରିଲା ମାନେ ଏତେ ସମସ୍ତେ ପଶିବେ।
ଏଠି ଏତେ ସାରା ଲୋକ ଯେ, ଏଠି ଏତେ ସାରା ଲୋକ ଯେ ମାନେ ସମ୍ଭାଳିବା କଷ୍ଟକର ହେଇ ପଡ଼ୁଛି। ବର୍ତ୍ତମାନ ଯେତିକି ଲୋକ ଚଢ଼ାକଦା ହେଇକି ଆସିକି ଦେଖିଲେ, ଆଉ ବର୍ତ୍ତମାନ ଆହୁରି ସିଟ୍ ନ ମିଳିବାରୁ ଲୋକ ବି ଫେରିଗଲେ। ବର୍ତ୍ତମାନ ସେ ଜାଗାରେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ସେପଟ ସାଇଡ଼ରେ ସବୁ ଅଛି। ଆଉ ବର୍ତ୍ତମାନ ଏତିକି ଲୋକ, ଯେତିକି ଲୋକ ଖାଉଛନ୍ତି, ବର୍ତ୍ତମାନ ତାଠୁ ଡବଲ ଲୋକ ପଶିବେ ଆଉ ପୁଣି ଦଳା ଚକଟା ହେବେ। ଆଉ ଦେଖୁଥିବେ ସବୁ। ମୋତେ ବି ମାନେ ଖାଇବା ପାଇଁ ସିଟ୍ ମିଳିଲା ନାହିଁ, ଯାହାଫଳରେ ମୁଁ ବର୍ତ୍ତମାନ ଏଇ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ, ସିଟ୍ ମିଳିଲା ନାହିଁ। ଆଉ ସିଟ୍ ଯେହେତୁ ନ ମିଳିଲା, ଛିଡ଼ା ହେଇଛି, ମାନେ ଉଠିଲା ପରେ ଲୋକ ବସିବି। ଆଉ ଏତେ ସାରା ଲୋକ ହେଉଛି ଯେ ଏଠି ମାନେ ପ୍ରସାଦ, ବାବାଙ୍କ ପ୍ରସାଦ ସେବନ କରିବା ପାଇଁ ବହୁତ ସାରା ଲୋକ ଏଠି। ଲୋକଙ୍କୁ ମାନିବାକୁ ପଡ଼ିବ, ଫଟାଫଟ ଫଟାଫଟ। ମୁଁ ଏଠି ବର୍ତ୍ତମାନ ଅପେକ୍ଷା ବି କରିଛି, କେତେବେଳେ ଲୋକ ଉଠିବେ ଆଉ ବର୍ତ୍ତମାନ ମୁଁ ବସିବି ଆଉ ବାବାଙ୍କ ପ୍ରସାଦ ଟିକେ ସେବନ କରିବି। ଆଉ ଦେଖୁଥିବେ କେତେ ଲୋକ ତ ବସିଛନ୍ତି, ତଥାପି ବାହାରେ ବହୁତ ସାରା ଲୋକ ଅପେକ୍ଷା କରୁଛନ୍ତି। ମାନେ 1000ଠୁ ତ କମ୍ ହେବ, ମାନେ 5000 10,000 ଲୋକ କି ଏବଭ ଏବେ ଗଣି ବି ପାରିବିନି, କାରଣ ଏତେ ସାରା ଲୋକ ଏଠି। ଆଉ ବର୍ତ୍ତମାନ ଦେଖୁଥିବେ ସବୁ ଲୋକଙ୍କୁ ସବୁ। ଆଉ ଏଠି ଏତେ ସାରା ଲୋକ ବସି ଖାଉଛନ୍ତି। ଆଉ ସେମାନେ ଉଠିଲା ପରେ ମୋ ପାଳିଟା ପଡ଼ିବ, ଦେଖିବି କେଉଁଠି ବସିବି। ଆଉ ବର୍ତ୍ତମାନ ୱେଟ୍, ଅପେକ୍ଷା, ବାବାଙ୍କ କୃପାରୁ ପ୍ରସାଦ ଟିକେ ସେବନ କରିବି ବୋଲି ଆଶା ରଖିଛି। ଲୋକ ଗୋଟେ ଗୋଟେ ଲୋକ ସବୁ ଉଠୁଛନ୍ତି, ଆଉ ଉଠିବା ସହିତ ଲୋକଙ୍କର ଗୋଟେ ଗୋଟେ ବି ଚଢ଼ାକୁ ଯାଇକି ଆସୁଛନ୍ତି, ଦେଖିପାରୁଥିବେ।
ଦେଖୁଥିବେ, ମୋତେ ଫାଇନାଲି ଗୋଟେ ସିଟ୍ ମିଳିଲା, ଯେହେତୁ ମୁଁ ଆଗୁଆ ରହିଯାଇଥିଲି। ଆଉ ବର୍ତ୍ତମାନ ଏଠି କଥା ହେବା। ଉଠିକି ଗୋଟେ ଯାଉଛନ୍ତି, କିନ୍ତୁ ତଥାପି ଲୋକଙ୍କର ଦେଖିପାରୁଥିବେ କେତେ ଉତ୍ସାହିତ, ଏଥିରେ କେତେ ଭିଡ଼, ବାପରେ! ଲୋକ ବି ଗୋଟେ ଗୋଟେ ଆଉଛନ୍ତି, ମାନେ ଲୋକ ଯାଉଛନ୍ତି, ଲୋକ ଆଉଛନ୍ତି। ଏଠି କେତେ ଲୋକ ଦେଖେଇ ହେବନି, କାରଣ ଲୋକ ଚଢ଼ା କଥା ହେଇକି ଆସିଲେଣି। ଆଉ ବର୍ତ୍ତମାନ ମୁଁ ଯଦି ଦେଖାଉଥିବି ଏମିତି, ମୁଁ ବି ପୁଣି ଏଠି ବସିପାରିବିନି ଆଉ। ତେଣୁ ମୁଁ ଯାଉଛି ବସି ପଡ଼ିବି ସେଇଠିରେ। ଆଉ ଲୋକ ବି ତ ଆସୁଛନ୍ତି, ଦେଖୁଥିବେ ସବୁ। ଏତେ ସାରା ଅଇଁଠା ପଡ଼ିଛି, ସେ ଅଇଁଠା ଉପରେ ଲୋକ ବସିକି ଖାଇବା ପାଇଁ ପୁରା ମାନେ ଆଗ୍ରହ ଅଛନ୍ତି। ଏସବୁ ବାବାଙ୍କର ସବୁ ପ୍ରସାଦ ଖାଇବା ପାଇଁ ବି ଏତେ ସାରା ଲୋକ ଆଗ୍ରହ ହୁଅନ୍ତି, ସେ ଅଇଁଠା ଫଇଁଠା କିଛି ବି ମାନୁନାହାନ୍ତି। ଆଉ ମୁଁ ବି ସେଇଥିପାଇଁ ରହିଲି। ଦେଖିପାରୁଥିବେ ଅଇଁଠା ଫଇଁଠା ସବୁ ପଡ଼ିଛି କେତେ କୁଆଡ଼େ। ପତ୍ର ବି ଆସିଗଲା, ଦେଖିପାରୁଥିବେ ପତ୍ର ସବୁ ଦିଆହେଲା ଏଇକା। ସେଇ ଅଇଁଠା ଉପରେ ପତ୍ର ଦିଆହେଲାଣି ଏଇକା। କ'ଣ କରିବା, ବାବାଙ୍କ ପ୍ରସାଦ ପାଇଁ ଏଠି କିଛି ଅଇଁଠା ଫଇଁଠା କିଛି ମନା ହବନି। ଭାତ ଆସିଗଲା, ଭାତ ଆସିଗଲା ଏବେ। ଖଟା, ଏତେ ଗରମ ଗରମରେ ଖାଇବା, ବାପରେ, ପୁରା ହୁଳା ବାହାରୁଛି, ସେତେବେଳେ ଖାଇବାକୁ ପଡ଼ିବ। ମାନେ ତରବରରେ ସବୁ ଲୋକ ଖାଇବେ। ଖାଇବା ସରିଲା, କ୍ଷୀରି ଆସିଗଲା। ଫାଇନାଲି ବୁଲାବୁଲି ଗୋଦାବରୀଙ୍କ ବାବାଙ୍କ ପାଖରେ ଆଉ ଦର୍ଶନ ବି ସରିଗଲା, ଆଉ ପ୍ରସାଦ ସେବନ ବି ହେଲା। ବର୍ତ୍ତମାନ ବୁଲାବୁଲି ସରିଲା, ଆଉ ତ ନାହିଁ, ପୁଣି ଆର ବର୍ଷ ବାବାଙ୍କୁ ଦର୍ଶନ ହେବ। ଆଉ ଏମିତିଆ ମୌକା ପୁଣି ଆର ବର୍ଷ ମିଳିବ। ଆଉ ସେ ଯାଏଁ ସେ ପର୍ଯ୍ୟନ୍ତ ଆମେ ରହିଲୁ। ବର୍ତ୍ତମାନ ଆମେ ଚାଲିଲୁ। ଆଉ ଭାଇ ବି ବୁଲାବୁଲି କଲେ, ବାବାଙ୍କୁ ଦର୍ଶନ କଲେ, ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ମସ୍ତି କଲୁ, ବହୁତ ସାରା ବୁଲାବୁଲି ବି ହେଇଗଲା। ଆଉ କିଛି କହିବାର ନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।